ଯେତେବେଳେ ଆନ୍ଦୋଳନରେ ବସୁଛନ୍ତି, ଆନ୍ଦୋଳନଟା ଆପଣଙ୍କର ଜୀବିତ କି ମୃତ, ସେ ଆପଣମାନଙ୍କୁ ଦେଖିଲେ, ଏ ଜାଗାକୁ ଦେଖିଲେ ଲୋକ ଜାଣିପାରୁଥିବା ଦରକାର। ଆପଣମାନଙ୍କ ଭିତରୁ କିଏ ଅନଶନରେ ବସୁଛନ୍ତି, ରାସ୍ତାରେ ଯାଉଥିବା ଲୋକଟା କଳନା କରିପାରିବ ନାହିଁ କି ଆସି ପଚାରିବ ଆପଣଙ୍କ ଭିତରୁ କିଏ ନ ଖାଇକି ସବୁ ବସୁଛନ୍ତି ବୋଲି। ତେଣୁ ସକାଳ 10ଟା 10:30 ଭିତରେ ରେଡ଼ି ହେଇ ଯେମିତି ସେଟଅପ୍ରେ ଆମେ ବସିବା କଥା ଆରମ୍ଭ କରିବା ଉଚିତ। ଏବଂ ମୁଁ ଭାବେ ଯେ ଯେମିତି ଆମ ଦିନଟା ଆମେ ଆରମ୍ଭ କରୁ ଗୋଟେ ପ୍ରାର୍ଥନାରୁ ବା କିଏ କ'ଣ ଗୀତ ଶୁଣିବାରେ ହଉ, ଗୋଟେ ଭଲ ଲାଗେ, ଗୋଟେ ଧାରାରେ ପଡ଼ିଯାଏ। ତେଣୁ ଯେଉଁମାନେ ବିପ୍ଳବୀ, ଯେଉଁମାନେ କ୍ରାନ୍ତିକାରୀ, ସେମାନେ କ୍ରାନ୍ତିକାରୀ ଗୀତରୁ ହିଁ, ବିପ୍ଳବୀ ସଙ୍ଗୀତରୁ ହିଁ ତାଙ୍କର ଦିନ ବା ତାଙ୍କର ଆନ୍ଦୋଳନଟାକୁ ସେମାନେ ଆରମ୍ଭ କରନ୍ତି। କାରଣ ଗୀତ ଆଉ ସ୍ଲୋଗାନର ଗୋଟେ ବହୁତ ବଡ଼ ଭୂମିକା ଥାଏ ଆନ୍ଦୋଳନକୁ ଆଗେଇ ନେବାରେ। ଏଇଠି ଆପଣଙ୍କର ଭୁବନେଶ୍ୱରରେ ପାଖରେ ପଟିଆ ଅଛି। ପଟିଆ ଜାଣିଥିବେ ସମସ୍ତେ, ପଟିଆ ବୋଲି ଗୋଟେ ଜାଗା ଅଛି ଭୁବନେଶ୍ୱରରେ। ସେଠି ଆଗରୁ କନିକା ରାଜା ରାଜୁତି କରୁଥିଲେ। ପ୍ରତିବର୍ଷ ନଈ ବଢ଼ି ହୁଏ, ନଈ ବଢ଼ିରେ ପାଣି ସେ ଏରିଆରେ ପଶେ, ଲୋକମାନଙ୍କର ଯାହା ଫସଲ ଥାଏ, ଘର ଦ୍ୱାର ବାଡ଼ି ସବୁ ଭାସିଯାଏ। ରାଜାଙ୍କ ପାଖରେ ଗୁହାରି କରନ୍ତି, ଆଜ୍ଞା ନଈ ବନ୍ଧ ଗୋଟେ ଯଦି ହେଇପାରନ୍ତା ତାହେଲେ ଆମ ଫସଲ ଫସଲା ଘର ଦ୍ୱାର ସବୁ ଟିକେ ବଞ୍ଚନ୍ତା। ରାଜା ଯେମିତି ଆପଣମାନେ ଯୋଉ ଦେଖିନ ସବୁ ତପସ୍ୟା କରନ୍ତି, ହିମାଳୟ ପର୍ବତକୁ ଯାଇକି ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ତପସ୍ୟା କରନ୍ତି, ଯେମିତି ତମେମାନେ ବସିଛ, ଶୀତ ହଉଛି, କମ୍ବଳ ନାହିଁ, ଯାହା ଖଣ୍ଡେ ବେଡସିଟ୍, ତଳେ ଦରି ପଡ଼ିଛି, ପୁଣି ବର୍ଷା। ତେଣୁ ଭଗବାନ ନବୀନ ପଟ୍ଟନାୟକ ଯଦି ପ୍ରସନ୍ନ ହେଲେ ବର ଦେବେ। ସେଇଭଳି ସେତେବେଳେ କନିକା ରାଜାଙ୍କୁ ସେଠିକାର ଯୋଉମାନେ ପ୍ରଜା ଥିଲେ ସେମାନେ ରିକ୍ୱେଷ୍ଟ କରୁଥିଲେ, ଗୁହାରି ଜଣାଉଥିଲେ ଯେ ବନ୍ଧଟା ବାନ୍ଧିଲେ ଆମେ ଟିକେ ବଞ୍ଚି ପାରିବୁ ଆଟଲିଷ୍ଟ। କିନ୍ତୁ ସେ ବନ୍ଧ ବାନ୍ଧିଲେ ନାହିଁ। କାରଣ ତମେ ଯେପର୍ଯ୍ୟନ୍ତ ଯାଏଁ ଭିକ ମାଗି ଚାଲିଥିବ, ରଜାଟା ସେତେବେଳେ ଯାଏଁ ତା ରାଜୁତି କରି ଚାଲିଥିବ। ତମେ ଯୋଉଦିନ ଭିକ ମଗା ଛଡା ହକ୍ ମାଗିବା ଆରମ୍ଭ କରିବ, ରାଜା ସେଦିନ ଆଉ ରାଜା ହେଇକି ରହିବ ନାହିଁ। ସେଠିକାର ଲୋକ ଡିସାଇଡ କଲେ ଯେ ବନ୍ଧ ବାନ୍ଧିବା ଦରକାର ତ ରାଜା ବାନ୍ଧୁ କି ଆମେ ବାନ୍ଧୁ, ବନ୍ଧ କିନ୍ତୁ ବନ୍ଧା ହବ। ସେଠି ଜଣେ ଲିଡର ଥିଲେ, ରାମକୃଷ୍ଣ ପତି ବୋଲି ତାଙ୍କ ନାଁ। ରାମକୃଷ୍ଣ ପତି ଯେ ପରବର୍ତ୍ତୀ ସମୟରେ ଭୁବନେଶ୍ୱରର ବିଧାୟକ ମଧ୍ୟ ହେଇଛନ୍ତି, ସିଏ ଏବଂ ତାଙ୍କର ପତ୍ନୀ ଦୁଇ ଜଣ ପ୍ରଥମେ ସେ ଯୋଉ ଟୋକେଇ ଭଳିଆ, ଟୋକେଇ ଜାଣୁଛ, ଗାଁ ପିଲା ତ ସମସ୍ତେ ଜାଣୁଛ, ଟୋକେଇ ଏଗୁଡାକ ଯୋଉ ମାଟି ବୁହା ହେଇକି ପକା ହୁଏ, ସେ ଟୋକେଇ ଏବଂ କୋଦାଳ ନେଇକି ସେ ପାଖ ଜାଗାରୁ ମାଟି ତାଡ଼ିକି ସେମାନେ ବନ୍ଧରେ ଆଗେ ମାଟି ପକେଇବା ଆରମ୍ଭ କଲେ। ସେ ଗୋଟାଏ ଦି ଟୋକେଇରେ ବନ୍ଧ ବାନ୍ଧି ହବ ନାହିଁ, କିନ୍ତୁ ସେମାନେ ଯୋଉ ଇନିସିଏଟିଭ ନେଲେ, ଯୋଉ ଆରମ୍ଭ କଲେ, ସେ ଏରିଆର ଲୋକ ଇନ୍ସପାୟାର ହେଇକି ତାଙ୍କ ସହିତ କୋଦାଳ ଆଉ ଟୋକେଇ ଧରି ଦୌଡ଼ିଲେ ଏବଂ ସେ ଯୋଉ ପଟିଆ ବନ୍ଧ ତିଆରି ହେଲା ସେଠିକାର ଜନସାଧାରଣ ତିଆରି କଲେ। ଏବଂ ସେତିକି ବେଳେ ଯୋଉ ଲୋକମାନେ ତ କଣ, ତାଙ୍କୁ କିଛି ପାରିଶ୍ରମିକ ମିଳୁନାହିଁ, ତାଙ୍କୁ କିଛି ୱେଜ୍ ମିଳିବାର ଥିଲା, ଦରମା ମିଳିବାର ଥିଲା ନାହିଁ। ବନ୍ଧ ବନ୍ଧା ହବ, ଆମ ବନ୍ଧ ଆମେ ଯେମିତି ସଫର କରୁଛେ, ଆମ ନେକ୍ସଟ ଜେନେରେସନ ସଫର ନ କରୁ, ଏ ତ ଥିଲା ଲଢେଇ, ତମେ ମାନେ ଯୋଉ ଲଢେଇ ଲଢୁଛ। ସେତେବେଳେ ସେ ଆନ୍ଦୋଳନକୁ ଆଉ ଟିକେ ତେଜିଆନ କରିବା ପାଇଁ ରାମକୃଷ୍ଣ ପତି ଗୋଟେ ଗୀତ ଲେଖିଥିଲେ, ଗୋଟେ ଗୀତ ଗାଉଥିଲେ, ଛନ୍ଦେ ଛନ୍ଦେ ପଟିଆ ବନ୍ଧେ ଭରିଦେ ମାଟି ଲାଲ, ଚଲା କୋଦାଳ ଚଲା କୋଦାଳ। ତେଣୁ ମୋ କହିବା କଥା ହେଲା, ଗୋଟେ ଗୀତର ଗୋଟେ ସ୍ଲୋଗାନର ମାନେ କଣ, ଗୋଟେ ଆଉ ଟିକେ ତେଜିବା ପାଇଁ, ଟିକେ ଆଉ ଟିକେ କଣ ସ୍ପିରିଟ ଭରିଦେବା ପାଇଁ, ଉତ୍ସାହ ଭରିଦେବା ପାଇଁ, ଆଉ ଟିକେ ଲମ୍ବା ରାସ୍ତାଟେ ସଫରଟେ ଆମେ ତୟ କରିବା, ତା ପାଇଁ ଆମକୁ ଟିକେ ଇନ୍ସପାୟାର କରେ, ଆଉ ଟିକେ ତେଲ ଯୋଗେଇ ଦିଏ। ତ ଆଜିର ଆପଣଙ୍କର ଯୋଉ ଅନଶନର ତୃତୀୟ ଦିନ, ମୁଁ କାଲି ରାତିରେ ଥିଲି ଯେତେବେଳେ ସେ ଝିଅଟି ତାର ଅବସ୍ଥା ଖରାପ ହେଲା, ମତେ କାନ୍ଦ ଲାଗୁଥିଲା ଦେଖିକି ତା ଅବସ୍ଥା। ଏଇଥିପାଇଁ ସେ କିଛି କହୁନାହିଁ, ସେ କହୁ ବି ନାହିଁ ଯେ ମୋର ଅବସ୍ଥା ଖରାପ ହେଲାଣି, ମୋ ଦେହ ଅସୁସ୍ଥ, ମୁଁ ମେଡିକାଲ ଯିବି ବୋଲି। ସେ ଝିଅ ତ ଆମ ସହିତ କାଲି ଯାଇଥିଲା, ଆଉ ଦୁଇ ଜଣ ଯାଇଥିଲେ ମେଡିକାଲକୁ। ସେ କହୁନାହିଁ, ସେ କହୁଛି ନାଇଁ ମୁଁ ବସିବି, ମୁଁ ପାଣି ପିଇବି ନାହିଁ, ମୁଁ ORS ପାଣି ବି ପିଇବି ନାହିଁ ବୋଲି ସେ କହୁଛି। ତାର ଯୋଉ ଜୋଶ, ମୁଁ ଭାବୁଛି ତାକୁ ଦେଖିଲା ପରେ ଯଦି ତମ ଭିତରର ରକ୍ତଟା ଯଦି ତମର ତାତୁ ନାହିଁ, ତମେ କେମିତି ମଣିଷ? ମୁଁ ବେଳେ ବେଳେ ଆଶ୍ଚର୍ଯ୍ୟ ହୁଏ ଦେଖିକି। ସେ ମେଡିକାଲ ଯାଉଛି, ମତେ ଆଜି ବି ସେ ଯୋଉ ସାଲାଇନର ଛୁଞ୍ଚି ଦେଖିଲେ ଡର ମାଡ଼େ। ମୁଁ ଆଜି କେବେ ସାଲାଇନରେ ନେଇନି, ଛୁଞ୍ଚିରେ ମାନେ ସାଲାଇନ ନେଇନି କେବେ। ସେ ଝିଅର ଆଖିରେ ଠପକି ଗୋଟେ ଟୋପା ଲୁହ ଗଳି ପଡିଲା ଯେତେବେଳେ ସାଲାଇନ ଛୁଞ୍ଚିଟା ତା ଦେହରେ ଫୋଡା ହେଲା। ସେ ଫଟକି ସେ କାଳେ ଲୁହଟା କିଏ ଦେଖିଦବ କି, କାଳେ ମୁଁ ୱିକ୍ ବୋଲି କିଏ ଭାବିବ କି, ସାଙ୍ଗେ ସାଙ୍ଗେ ଲୁହଟା ସେ ପୋଛିଦେଲା ନା ନାଇଁ? ତାର ଜୋଶ, ତା ଜିଲ୍ଲାରୁ ତା ସାଙ୍ଗସାଥି ଏଠି କେହି ଆସିନାହାନ୍ତି। ଆମେ ତାକୁ ପଚାରୁଥିଲୁ, ଗୋଟେ ଝିଅ ବୌଦ୍ଧ ଜିଲ୍ଲାରୁ ଏଠି ଆସିବା, ଆମରଣ ଅନଶନରେ ବସିବା, ଖାଇବା ପିଇବା ଛାଡିକି, ଏଇଟା ହିଁ ତ ବିପ୍ଳବ, ଏଇଟା ହିଁ ତ କ୍ରାନ୍ତି, ଯୋଉଟା ଆପଣମାନେ କରିପାରିଛନ୍ତି। ସ୍ୱାଧୀନତା ଆନ୍ଦୋଳନରେ ଭାରତ।
ଆପଣ ଯଦି ଭାବୁଛନ୍ତି ସେଟା ଭୁଲ। କିଛି ଲୋକ ଏ ଦେଶକୁ ତିଆରି କରିଥିଲେ ଏବଂ ଆପଣମାନେ ବର୍ତ୍ତମାନର ସ୍ୱାଧୀନ ଭାରତରେ ସେଇ କ୍ରାନ୍ତିର ବାଟକୁ ଆହୁରି ଆଗେଇ ନେଉଛନ୍ତି, କ୍ରାନ୍ତିର ସେଇ ଉତ୍ସବକୁ ଆହୁରି ଆଗେଇ ନେଉଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ମତେ ଜଳ ଜଳ ଦେଖାଯାଉଛି। ମୁଁ ଜାଣିନାହିଁ ସେ ଯୋଉ ମହାପ୍ରଭୁ ପ୍ରସନ୍ନ ହେବେ କି ନାହିଁ ଆପଣଙ୍କ ତପସ୍ୟାରେ, କିନ୍ତୁ ମୁଁ ଏତିକି ନିଶ୍ଚିତ ଯେ ଆପଣମାନେ ଯୋଉ ପିଢ଼ି ତିଆରି କରୁଛନ୍ତି, ସେ ପିଢ଼ି ସାଲିସ କରିବ ନାହିଁ, ନିଜ ଅଧିକାର ପାଇଁ ଲଢ଼େଇ ଲଢ଼ିବ, ତାହା ଆପଣମାନେ ଉଦାହରଣ ସୃଷ୍ଟି ନିଶ୍ଚୟ କରିବେ। ତେଣୁ ଯୋଉ ଗୀତ ଆମେ ଗାଇବା ଏବେ, ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର, ପ୍ରାୟ ସମସ୍ତେ ନାଁ ଶୁଣିଥିବେ ପ୍ରଫୁଲ୍ଲ କରଙ୍କର, ତାଙ୍କର ସେଇ ରିଭଲ୍ୟୁସନାରୀ ଗୀତଟି। ଏ ଗୀତଟି ଶୀର୍ଷକ ହଉଛି ତେଲର ଶିଶି ଭାଙ୍ଗିଦେଲି ବୋଲି ମାଡ଼ ଦେଲୁ ମା। ଗୋଟେ ଛୋଟ ପିଲାଟେ ଯେତେବେଳେ କାଚ ବୋତଲ, ଆମେ ଆଗରୁ ଗାଁ ମାନଙ୍କରେ ସୋରିଷ ତେଲ ରଖିବା ପାଇଁ, ଏବେ କ'ଣ ଦିଅ 100 ଟଙ୍କା ଦିଅ, ଗୋଟେ ହାଫ ଲିଟର ବୋତଲ, ସେ ପ୍ଲାଷ୍ଟିକ ବୋତଲରେ ତେଲଟା ଦେଇଦେବ। ଆଗରୁ ସବୁ ଆମ ଗାଁ ମାନଙ୍କରେ ଛୋଟ କାଚ ବୋତଲଟା ଦିଆଯାଉଥିଲା, ସେଇଥିରେ ହିଁ ସେ 150 ତେଲ ଭରିକି ଆଣୁଥିଲା। ତ ମାଟି ତ ଛୋଟ ଛୁଆଟାକୁ ଦେଇଛି ଯେ ତୁ ତେଲ ଭରିକି ଆଣିବୁ ବୋଲି। ସେ ଯାଉ ଯାଉ ଝୁଣ୍ଟି ପଡ଼ିଛି ଏବଂ ତାର ତେଲର ଶିଶିଟା ଭାଙ୍ଗିକି ଗଳି ପଡ଼ିଛି। ମା ତାକୁ ମାଡ଼ ମାରୁଛି। ତ ସେ ଛୋଟ ଛୁଆଟି କାନ୍ଦି କାନ୍ଦି କହୁଛି, ମୁଁ ଖାଲି ତେଲର ଶିଶିଟା ଭାଙ୍ଗିଦେଲି ବୋଲି ତୁ ମତେ ମାଡ଼ ମାରୁଛୁ, ଯିଏ ମୋ ଦେଶଟାକୁ ଭାଙ୍ଗି ଦଉଛି, ଯିଏ ମୋ ଦେଶଟାକୁ ବର୍ବାଦ କରିଦଉଛି, ତାକୁ ତୁ କଣ କହିବୁ ମା? ସେ ଛୁଆଟି ପ୍ରଶ୍ନ କରୁଛି। ଏବଂ ଗୋଟେ ଗରିବ ଏବଂ ଧନୀ ଭିତରେ ଯୋଉ ପାର୍ଥକ୍ୟ ରହିଛି, ସେମାନଙ୍କ ପିଲା ପାଠ ପଢିବେ, ସେମାନଙ୍କର ପିଲା ଗାଡି ଚଢିବେ, ଆମ ପାଇଁ କିଛି ନାହିଁ। ସେମାନେ କ୍ଷୀର ଲବଣୀ ଖାଇକି ବଞ୍ଚିବେ, ଆମ ଭାଗ୍ୟରେ ବାସି ପଖାଳ ବି ନାହିଁ। ସେ ଛୁଆଟେ ମାକୁ ପ୍ରଶ୍ନ କରୁଛି, ତ ତାକୁ କଣ ଦଣ୍ଡ ଦବୁ? ତେଣୁ ଆମେ ଯେତେବେଳେ ଭାରତ ମାତା କି ଜୟର ସ୍ଲୋଗାନ ଦଉ, ଆମେ ସେଇ ଭାରତ ମାତାର ପିଲା ଯଦି ନିଜକୁ ଭାବୁଛେ, ଆମେ ମଧ୍ୟ ପ୍ରଶ୍ନ କରିବା ଦରକାର ବ୍ୟବସ୍ଥାକୁ ଯେ ଆମକୁ ତମେ ଦଣ୍ଡ ଦଉଛ ଠିକ, ଶୀତ କାକର ସହିକି ଆମେ ରାସ୍ତାରେ ବସିବୁ ଠିକ, ତମ ପିଲା କିନ୍ତୁ ଆଇଏଏସ୍ ହେବେ, ଡାକ୍ତର ହେବେ, ଓଏଏସ୍ ହେବେ, ଆମେ ଏଠି ଝାଟି ମାଟି ଘରେ ରହି, ଏଠି ରାସ୍ତା ଉପରେ ବସି ଶୀତ ବର୍ଷା ସହିକି ତମକୁ ଗୁହାରି ଜଣେଇବା ପାଇଁ ଆସିବୁ। ବାବୁଙ୍କର କିନ୍ତୁ କୁମ୍ଭକର୍ଣ୍ଣ ନିଦା ଭଙ୍ଗ ହବ ନାହିଁ। ଏ ଗୀତ ମାଧ୍ୟମରେ ନବୀନ ବାବୁ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ପଚାରିବା ଦରକାର। ଏ ଗୀତର ଯେଉଁ ଉପାଦେୟ କଥା ରହିଛି, ମୁଁ ଆଶା କରୁଛି ଗୀତ ଗାଇଲା ବେଳେ ଆପଣମାନେ ଯଦି ଜଏନ୍ କରିପାରିବେ ତାହେଲେ ବହୁତ ଭଲ ହବ, ଗୀତ ଭଲ ଲାଗିବ। ମୁଁ ଆଦୌ ମୋ ଲତା ମଙ୍ଗେଶକର ନୁହଁ, ମୋର କଣ୍ଠ ଭଲ ନାହିଁ, କ୍ଷମା କରିବେ। କିନ୍ତୁ ମୁଁ ଭାବେ ଯେ ଗୀତ, ବୈପ୍ଳବିକ ଗୀତ ଗାଇବା ପାଇଁ ଗୋଟେ ଭଲ କଣ୍ଠ ବା ସ୍ୱରର କିଛି ଆବଶ୍ୟକତା ନଥାଏ।